ଆଉ ଦିନ ଆସନ୍ତାକାଲି ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ତାର ଦିବସ ପାଳନ କରିବାକୁ ଯାଉଛି। ହେଲେ ଆଜି କଣ୍ଟାବାଞ୍ଜି ଏନ୍ଏସି ସ୍ଥାନୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ସହ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦରେ ବ୍ୟାପକ ଦୁର୍ନୀତି ହେଉଥିବା ସହ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ସକାଳୁ କଣ୍ଟାବାଞ୍ଜି ବିଧାୟକଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଏନ୍ଏସିର ଶତାଧିକ ସଫେଇ କର୍ମଚାରୀ ପରିଷଦର ମୁଖ୍ୟ ଗେଟ୍କୁ ତାଲା ମାରି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁସାରେ କଣ୍ଟାବାଞ୍ଜି କାର୍ଯ୍ୟନିର୍ବାହୀ ଅଧିକାରୀ ବିଷ୍ଣୁପ୍ରିୟା ମିଶ୍ର ମନମୁଖୀ କାମ, କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର କରିବା ସହ ଦୁଇ ଦୁଇ ମାସର ଦରମା ଦେଇନାହାନ୍ତି। ରଥଯାତ୍ରା ସମୟରେ ମଧ୍ୟ ଦରମା ନ ଦେଇଥିବା ବେଳେ ବର୍ତ୍ତମାନ ନୂଆଖାଇ ପର୍ବ ଆସୁଥିବା ବେଳେ କୌଣସି କର୍ମଚାରୀଙ୍କୁ ଦରମା ଦେଇନାହାନ୍ତି। ଏହା ସହିତ ଏରିୟର, ଗ୍ରେଡ୍ ପେ, ସପ୍ତମ ବେତନ, ମୃତ କର୍ମଚାରୀଙ୍କ ସ୍ଥାନରେ ତାଙ୍କ ପରିଜନଙ୍କୁ କାମ ଦେବା ଦାବି କରିଛନ୍ତି। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି ଦାବି ମଧ୍ୟ ବିଧାୟକ କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ଉତ୍କଳ ଖବର।